ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତି ସାରିଛି। ଏବେ ପ୍ରଥମ ଥର ପାଇଁ ଭାରତର ଏକ ଟ୍ୟାଙ୍କର ଏଲ୍ଏନ୍ଜି ନେଇ ହୋର୍ମୁଜରୁ ସୁରକ୍ଷିତ ବାହାରିଛି। ଉପସାଗରୀୟ ଦେଶ ସଙ୍କଟ ଭିତରେ ନିଜର ପ୍ରମୁଖ କିଣାବିକାକୁ ଖୁବ୍ ଗୁପ୍ତ ଭାବରେ ଭାରତ ଶେଷ କରୁଛି, ଯାହାଫଳରେ ଭାରତକୁ ବଡ଼ ଧରଣର ଆଶ୍ୱସ୍ତି ମିଳିବାର ଆଶା ରହିଛି। ବ୍ଲୁମବର୍ଗର ସିପ୍ ଟ୍ରାକିଂ ଡାଟା ଅନୁଯାୟୀ ଆଡନକ୍ ଲଜିଷ୍ଟିକ୍ ଆଣ୍ଡ ସର୍ଭିସେଜର ଅଲହମରା ଟ୍ୟାଙ୍କର ନିକଟରେ ପଶ୍ଚିମ ଭାରତ ଆଡ଼କୁ ବଢ଼ିଥିବାର ଦେଖିବାକୁ ମିଳିଛି। ସୁରକ୍ଷା କାରଣରୁ ଏହି ଜାହାଜ 19 ଏପ୍ରିଲ ଆଖପାଖରେ ନିଜର ସିଗ୍ନାଲ ପଠାଇବା ବନ୍ଦ କରିଦେଇଥିଲା, ଯାହାଫଳରେ ଯେପରି ଏହାକୁ ଟ୍ରାକ୍ କରି ନହେବ। ସିପିଂ ଡାଟା ଆନାଲିଟିକ୍ସ କମ୍ପାନୀ କ୍ୟାପଲର ଅନୁଯାୟୀ ସିଗ୍ନାଲ ବନ୍ଦ ରହିବା ବେଳେ ଏହି ଟ୍ୟାଙ୍କର Abu Dhabi national oil କମ୍ପାନୀର ବାସ ଆଇଲାଣ୍ଡ ୟୁନିଟ୍ରୁ ଗ୍ୟାସ୍ ଲୋଡ୍ କରିଛି। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି, ଦାସ ଆଇଲ୍ୟାଣ୍ଡରେ ଏଲ୍ଏନ୍ଜି ଟ୍ୟାଙ୍କର ଡକ୍ କରୁଛି, ଯଦିଓ ତାହା ନିଜ ଲୋକେସନ ଲାଇଭ୍ ବ୍ରଡକାଷ୍ଟ କରିପାରୁନି। ଏହା ପୂର୍ବରୁ ଆଡନକ୍ ଏଭଳି ଗୁପ୍ତ ଭାବରେ ଜାପାନ ଏବଂ ଚୀନକୁ ମଧ୍ୟ ଗୋଟିଏ ଗୋଟିଏ ସିପମେଣ୍ଟ ପଠାଇଥିଲା। ଆମେରିକା ଓ ଇରାନ ଭିତରେ ବୁଝାମଣା ନ ହେବା କାରଣରୁ ହରମୁଜରେ କଟକଣା ଲଗାଇ ଦିଆଯାଇଛି। ଦୁଇ ପକ୍ଷ ପରସ୍ପର ଉପରେ କଟକଣା ଲଗାଇଛନ୍ତି। ସାଧାରଣତଃ ସାରା ଦୁନିଆରେ ମୋଟ ଏଲ୍ଏନ୍ଜି ଯୋଗାଣର ପଞ୍ଚମ ଅଂଶ ଏହି ରାସ୍ତା ଦେଇ ବାହାରିଥାଏ। ସୁରକ୍ଷା କାରଣରୁ ଏବେ ଅଧିକାଂଶ ଜାହାଜ ନିଜର ଟ୍ରାନ୍ସପଣ୍ଡର ବନ୍ଦ କରି ଏଠାରୁ ବାହାରୁଛନ୍ତି। ଗତ କିଛି ମାସ ହେବ ଏଠାରୁ ଆମଦାନୀ ଠପ୍ ହୋଇଥିଲା। କିନ୍ତୁ ଭାରତ ନିଜର ଆବଶ୍ୟକତାଠାରୁ ଅଧିକ ଏଲ୍ଏନ୍ଜି କତାର ଏବଂ ୟୁଏଇରୁ ଆମଦାନୀ କରୁଥିଲା। କିନ୍ତୁ ଗତ କିଛି ମାସ ହେବ ଏଠାରୁ ଆମଦାନୀ ଠପ୍ ଥିଲା। ଏହି କାରଣରୁ ଭାରତକୁ ମହଙ୍ଗା ସ୍ପଟ ମାର୍କେଟରୁ ଗ୍ୟାସ୍ କିଣିବାକୁ ଭାରି ପଡୁଥିଲା ଏବଂ ଘରୋଇ ଉଦ୍ୟୋଗର ସପ୍ଲାଇରେ ମଧ୍ୟ କାଟ କରିବାକୁ ପଡୁଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।